ଧୀରେ ଧୀରେ ହଟୁଛି ସସ୍ପେନ୍ସ, ଜଣାପଡୁଛି ସତ। ଝିଅ କିରୋସିନ ଢାଳି ଆତ୍ମହତ୍ୟା କଲା ନା ତାକୁ କିଏ ଜାଳି ପୋଡ଼ି ଦେଲା, ସେ ନେଇ ପୁଲିସ ହାତରେ ଲାଗିଛି ବଡ଼ ସୁରାଗ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କାଠିଆପଡ଼ା ଛାତ୍ରୀ ମୃତ୍ୟୁ ଘଟଣାରେ ପୋଲିସକୁ ମିଳିଛି ବଡ଼ ପ୍ରମାଣ। ପଡ଼ୋଶୀ ଘର ସିସିଟିଭି ଫୁଟେଜରୁ ଜଣାପଡ଼ିଛି ପୁରା ଘଟଣା ପଛର ରହସ୍ୟ। ଏବେ ଫୁଟେଜ ପୋଲିସ ହାତରେ, ଅପେକ୍ଷା ପୋଷ୍ଟମର୍ଟମ ରିପୋର୍ଟକୁ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଘଟଣାର ସିନ୍ କନଷ୍ଟ୍ରକ୍ସନ କରାଯିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ଗଣମାଧ୍ୟମକୁ ଅଧିକ କିଛି ସୂଚନା ଦେଇନଥିଲେ ବି ଏସ୍ପି ସିଦ୍ଧାର୍ଥ କଟାରିଆଙ୍କ ଛୋଟ ବୟାନ ବ୍ୟକ୍ତ କରୁଛି ତଦନ୍ତର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି କେନ୍ଦ୍ରାପଡ଼ା ପୋଲିସ।
ଚେକ୍ କରିଥିଲି କି ସିସିଟିଭି କ୍ୟାମେରା ଫୁଟେଜ हमारे पास କିଛି ପାଇବୁ କି ଆମେ हमारे ପାଖରେ ଗୋଟେ ଆଙ୍ଗେଲ ଅଛି, ଆମେ वो ସିଜ୍ କରିବୁ। ତାପରେ ଆମେ ସିସିଟିଭି ସିଜ୍ କଲା ପରେ ଆମେ ଦେଖିବୁ ରିକନଷ୍ଟ୍ରକ୍ସନ ଅଫ୍ କ୍ରାଇମ୍ पे ଆମେ ଲାଗୁଛି କି କୋ ଯେତେବେଳେ ଆମର ପିଏମ୍ ରିପୋର୍ଟ ଆସିବ, ତାପରେ ଆମର କେମିତି କ୍ରାଇମ୍ ରିକ୍ରିଏଟ୍ ହେଇଛି, ସେଥିପାଇଁ ଆମେ ସିସିଟିଭି କ୍ୟାମେରା ଆମେ ସିଜ୍ କଲୁ।
ପୋଲିସ ଆଜି ମୃତ ଛାତ୍ରୀଙ୍କ ବାପା ମାଙ୍କୁ ଘଣ୍ଟା ଘଣ୍ଟା ଧରି ଜେରା କରିଛି। ବାପାଙ୍କ ଉପରକୁ ବୟଫ୍ରେଣ୍ଡର ପରିବାର ଲୋକେ ଅଙ୍ଗୁଳି ଉଠାଇଥିବା ବେଳେ ପୋଲିସ ବାପାଙ୍କୁ ମାରାଥନ ଜେରା କରି ଅନେକ କିଛି ତଥ୍ୟ ଓଗାଳିଛି। ଘଟଣା ଦିନ ପ୍ରଥମେ ବାପା ହିଁ ଦେଖିଥିଲେ ଝିଅର ଅର୍ଦ୍ଧଦଗ୍ଧ ମୃତ ଶରୀର। ଗତ ବୁଧବାର ଦିନ ସକାଳୁ ବାପା ମା ପଟ୍ଟାମୁଣ୍ଡାଇ ମେଡିକାଲ ଯାଇଥିଲେ। ଆଉ ଫେରିକି ଆସି ଦିନ ପ୍ରାୟ 11:30 ବେଳୁ ଦେଖନ୍ତି ତ ଝିଅ ସିଡ଼ି ଘରେ ପୋଡ଼ି ହୋଇ ମରି ପଡ଼ିଛି। ଝିଅର ମୃତ୍ୟୁ ପାଇଁ ଏକ୍ସ ବୟଫ୍ରେଣ୍ଡକୁ ଦାୟୀ କରିଥିଲେ ବାପା। ଝିଅକୁ ନ୍ୟୁଡ୍ ଫଟୋ ଦେଖାଇ ବ୍ଲାକମେଲ୍ କରୁଥିବା ସେ ଅଭିଯୋଗ କରିଥିଲେ। ଏହା ଭିତରେ ଚେନ୍ନାଇରୁ ବୟଫ୍ରେଣ୍ଡକୁ ଉଠାଇ ଆଣି ପଚରାଉଚରା କରୁଛି ପୋଲିସ। ସେପଟେ ପୁଅର ପରିବାର ଲୋକେ ଝିଅର ବାପା ନିଜ ଝିଅକୁ ମାରିଦେଇଥିବା ଅଭିଯୋଗ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ପୁରା ଘଟଣାସ୍ଥଳ ଯାଞ୍ଚ କରିଥିବା ବେଳେ ସବୁ ଦିଗରୁ ଘଟଣାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଖୋଦ୍ ଏସ୍ପି ସିଦ୍ଧାର୍ଥ କଟାରିଆ। ସେପଟେ ପରିବାର ଲୋକେ କିନ୍ତୁ ଏ ସଂକ୍ରାନ୍ତରେ ମୁହଁ ଖୋଲୁନାହାନ୍ତି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଶୋକସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇଥିବା ବେଳେ ଏଥିରେ ଯିଏ ସମ୍ପୃକ୍ତ ଥିବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମହାକାଳପଡ଼ା ବିଧାୟକ।
ଦୋଷୀକୁ କେବେ ବି ଛଡ଼ାଯିବ ନାହିଁ, କାରଣ ଆମେ କହିଛୁ ବାରମ୍ବାର ଜିରୋ ଟଲରାନ୍ସ କଥା, ଶୂନ୍ୟ ସହନଶୀଳତା କଥା ନେଇକରି ଅବଲମ୍ବନ କରି ଯାହା ଯେତେ ପ୍ରକାର ଅଛି ଆମେ ତାର ପୁରା ତଦନ୍ତ କରିବୁ। ତଦନ୍ତରେ ଯିଏ ବି ଦୋଷୀ ହେବ ତାକୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୋଡ଼ି ହେବା ପୂର୍ବରୁ ଝିଅ ଦଉଡ଼ିରେ ବାନ୍ଧି ହୋଇ ରହିବା, ଘଟଣାସ୍ଥଳରେ କିରୋସିନ ବୋତଲ ଓ ଦିଆସିଲ ଖୋଳ ମିଳିବା ନେଇ ପ୍ରଥମରୁ ହିଁ ସନ୍ଦେହ ସୃଷ୍ଟି ହେଉଛି। ଏବେ ଝିଅ ବ୍ୟବହାର କରୁଥିବା ମୋବାଇଲ ଫୋନ୍ର ବି ଯାଞ୍ଚ କରିଛି ପୋଲିସ। ତେଣୁ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପୁରା ଘଟଣା ଉପରୁ ପରଦା ହଟିବ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।